ଆଜି ମୁଁ ଆପଣଙ୍କ ସହିତ ହୋଲି ସ୍ପେଶାଲ୍ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ମୁଁ କୀର୍ତ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ ମୁଁ ଓଡ଼ିଆ ଝିଅରେ। ଆଜି ଆମେ ମାତ୍ର ଦୁଇଟି ସାମଗ୍ରୀରେ ତିଆରି କରିନେବା ଛେନା ରସଗୋଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଛେନା ରସଗୋଲା ବନାଇବା ପାଇଁ ମୁଁ ଏଠି ନେଇ ନେଇଛି 1 ଲିଟର ଗାଈ କ୍ଷୀର। ଆପଣ ଚାହିଁବେ ତ ଏଠି ଫୁଲ୍ ଫ୍ୟାଟ୍ କ୍ଷୀର, ନହେଲେ ନର୍ମାଲ୍ ଯେଉଁ ପ୍ୟାକେଟ୍ କ୍ଷୀର ଆସୁଛି, ତାକୁ ବି ୟୁଜ୍ କରିପାରିବେ। ଯେତେବେଳେ କ୍ଷୀରକୁ ଆମକୁ ବସାଇବାକୁ ଅଛି ନା, ଗୋଟେ ଫୁଟା ପର୍ଯ୍ୟନ୍ତ ତାକୁ ଗରମ କରିନେବା। ଆଜି ଆମେ କ୍ଷୀରକୁ ନା ଛେନା ଯେଉଁ ବାହାର କରିବା, ସେଟା ଭିନେଗାରରେ ବାହାର କରିବା। ତା ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ ବାଉଲରେ 2 ବଡ଼ ଚାମଚ ଭିନେଗାର। ଭିନେଗାରକୁ କେବେ ବି ଡାଇରେକ୍ଟ ପକାଇବେନି, ନହେଲେ ଆପଣଙ୍କର ଛେନା ଯେଉଁଟା ନା ଟାଇଟ୍ ବାହାରିବ। ଏବେ ଆ ଦେହରେ ଆମେ 4 ବଡ଼ ଚାମଚ ପାଣି ପକାଇ ନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏଠି କଣ୍ଟିନ୍ୟୁସଲି ଆମେ କ୍ଷୀରକୁ ଚଲେଇବା। ଯଦି ସର ପଡ଼ିଯିବ ନା, ତ ଏତେ ଭଲ କ୍ୱାଲିଟିର ଛେନା ବାହାରିବନି। ତ ଗୋଟେ ଫୁଟା ଯେମିତି ଆସିଯିବ, ଆମେ ଫ୍ଲେମ୍ ବନ୍ଦ କରିବା। ଅଳ୍ପ ଅଳ୍ପ ଏଠି ଭିନେଗାର ମିକ୍ସଚର୍ ଦେବା ଆଉ ଆମେ ଆ ଦେହରେ ଛେନା ବାହାର କରିନେବା। ଆପଣ ଚାହିଁବେ ତ ଏଠି ଯେଉଁ ଲେମନ୍ ସୁଗର ମିଳୁଛି ନା, ସେଥିରେ ବି ଛେନା ବାହାର କରିପାରିବେ, ନହେଲେ ଆପଣ ଲେମ୍ବୁ ରସରେ ବି ଛେନା ବାହାର କରିପାରିବେ, ଇଜିଲି ବାହାରିଯିବ। ଯେତେବେଳେ ଆପଣ ଲେମ୍ବୁ ରସରେ ଛେନା ବାହାର କରୁଛନ୍ତି, ତା ପୁରା ମଞ୍ଜି ବାହାର କରିନେବେ, ତେବେ ଯାଇକି ଲେମ୍ବୁ ରସ ତା ଦେହରେ ଆଡ଼୍ କରିକି କରିପାରିବେ। ଦେଖନ୍ତୁ, ପୁରା ଧଳା ଅଂଶ ଅଲଗା ହେଇଗଲାଣି, ଆମର ଛେନା ଅଲଗା ହେଇଗଲାଣି। ଇମିଡ଼ିଏଟଲି ଗୋଟେ କଟନ୍ କପଡ଼ା ନେବା, ତା ଦେହରେ ଆମେ ଛେନାକୁ ଛାଙ୍କି ଦେବା। ଏମିତି କ'ଣ ହେଲା, ଆମର ଛେନା ବେଶୀ ସମୟ ପାଣିରେ ରହିବନି ଆଉ ଛେନା ଆମର ଟାଇଟ୍ ହେବନି। ଏବେ କ'ଣ କରିବାକୁ ଅଛି? ଏଇ ଯେଉଁ ଭିନେଗାରର ଖଟା ଅଂଶକୁ ରିମୁଭ୍ କରିବା ପାଇଁ ଆମେ ଏଠି ଦେଇଦେବା ପାଣି। ଏଠି ମୁଁ ନର୍ମାଲ୍ ରୁମ୍ ଟେମ୍ପରେଚର୍ ନେଇଛି। ଥରେ ଦୁଇଥର ଧୋଇ ନେବା, ତା ଦେହରେ କ'ଣ ହେବ ନା, ଭିନେଗାର ଯେଉଁ ଖଟା ଅଂଶ ଥାଏ ପୁରା ରିମୁଭ୍ ହେଇଯିବ। ଏବେ ଆମକୁ କ'ଣ କରିବାକୁ ଅଛି? ଗୋଟେ କପଡ଼ାରେ ଭଲ ଭାବରେ ଆକୁ ଚିପୁଡ଼ି ନେବାକୁ ଅଛି। ମାନେ କପଡ଼ାକୁ ଗୋଟେ ଜାଗା ଆଣିକି ଆକୁ ଏମିତି ଦେଖନ୍ତୁ ଚିପୁଡ଼ି ନେବାକୁ ଅଛି। ପୁରା ପ୍ରେସର୍ ଲଗେଇକି ଚିପୁଡ଼ିବାକୁ ନାହିଁ, ହାଲକା ହାତରେ ଚିପୁଡ଼ି ନେବା। ଯେତେ ପାଣି ବାହାରୁଛି ବାହାର କରିନେବା। ଏବେ ଗୋଟେ ଗାଣ୍ଠ ଏଥିରେ ବାନ୍ଧି ନେବା ଆଉ ଗୋଟେ ଜାଗାରେ ଏମିତି ଝୁଲେଇ ନେବା। ଯେତେ ଆର ଏକ୍ସେସ୍ ପାଣି ବାହାରୁଛି ନା, ଏମିତି ବୁନ୍ଦ ବୁନ୍ଦ କରି ବାହାରିଯିବ। କିନ୍ତୁ ଆ ଦେହରେ ମନେ ରଖନ୍ତୁ, ହାଲକା ମଏଶ୍ଚର ରହିବା କଥା। ଆଉ ମଏଶ୍ଚର ରହିବନି ତ ଆପଣଙ୍କର ଛେନା ଯେଉଁ ରସଗୋଲା ହେବ ନା, ସବୁ ଟାଇଟ୍ ହେବ। ଏଇ ଯେଉଁ ଛେନା ପାଣିକୁ ଆପଣ ଅଟା ଚକଟିବା ପାଇଁ, ନହେଲେ କଡ଼ି ବନେଇବା ପାଇଁ, ନହେଲେ ତରକାରୀ ବନେଇବା ପାଇଁ ୟୁଜ୍ କରିପାରିବେ। ନହେଲେ ୟାକୁ 7ରୁ 8 ଦିନ ପର୍ଯ୍ୟନ୍ତ ରଖିକି ଆର ଯଦି ପୁଣି ଛେନା ବନେଇବାକୁ ଅଛି, ଆପଣ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ପ୍ରାୟ 20ରୁ 25 ମିନିଟ୍ ହେଇଗଲାଣି। ଏବେ ଆମେ ଛେନା ଚେକ୍ କରିବା ଆମର ହେଇଛି କି ନାହିଁ। ତ ଛେନାର ନା ମଏଶ୍ଚର ତ ପୁରା ଆମର ଚାଲିଯିବ, କିନ୍ତୁ ହାଲକା ହାଲକା ଯେତେବେଳେ ନା ଆକୁ ଆମେ ପ୍ରେସ୍ କରିବା ନା, ଚର୍ ଚର୍ ଆବାଜ ହେବ। ତ ମାନେ ଆର ଅଛି, ମାନେ ଯେତିକି ଛେନା ଆମର ମଏଶ୍ଚର ରଖିବା କଥା ସେତିକି ଅଛି, ତାହେଲେ ଆପଣଙ୍କର ପରଫେକ୍ଟ ଏକଦମ ଛେନା ରସଗୋଲା ତିଆରି ହେବ। ଏଇଠି ଦେଖନ୍ତୁ, ଆମେ କ'ଣ କରିବା ନା ହାତରେ ଦଳି ନେବା। ତ ଦଳୁଥିବେ ତ ଯେମିତି ଆବାଜ ହେଉଥିବ ଚର୍ ଚର୍, କାହିଁକିନା ମୋ ଫୋନ୍ରେ ରେକର୍ଡ଼ ହେଲାନି, ନହେଲେ ମୁଁ ଆପଣଙ୍କୁ ଶୁଣେଇଥାନ୍ତି। ହାଲକା ଏକଦମ ଯେମିତି ଆବାଜ ହୁଏ ନା ଛେନାରେ ଚର୍ ଚର୍, ସେମିତି ଆବାଜ ହେଉଥିବ। ଏବେ କ'ଣ କରିବାକୁ ଅଛି? ଏବେ ମୁଁ କ'ଣ କରୁଛି ନା, ହାତରେ ଏମିତି ଆଗେ ଦଳି ନେଉଛି। ଦଳି ଦେଲେ କ'ଣ ହେବ ନା ସୁବିଧା ହେବ। ତେବେ ଏମିତି ଗୋଟେ ବଡ଼ ଜାଗା ନିଅନ୍ତୁ। ବଡ଼ ଜାଗା ନେଲେ କ'ଣ ହେବ, ସୁବିଧା ହେବ ଆପଣଙ୍କର ଛେନା ଚକଟିବା ପାଇଁ। ତ ଆମକୁ ଛେନା ଚକଟି ନେବାକୁ ଅଛି। ତ ଏଇ ଯେଉଁ ପାପୁଲିର ତଳ ଯେଉଁ ଭାଗ ଥାଏ ନା, ଏମିତି ଦେଖନ୍ତୁ, ଏମିତି ଆଗକୁ ପଛ ପର୍ଯ୍ୟନ୍ତ ଏମିତି ତାକୁ ଏମିତି ଚିକଣ ଭଳିଆ ଆମକୁ କରିନେବାକୁ ଅଛି, ଘଷି ନେବାକୁ ଅଛି। ଯେମିତି ମୁଁ ଭିଡ଼ିଓରେ ଦେଖାଉଛି, ସେମିତି କରିନେବେ। ତ ଟୋଟାଲ୍ ଆପଣଙ୍କର ନା 7ରୁ 8 ମିନିଟ୍ ଲାଗିବ। ଡିପେଣ୍ଡ କରୁଛି ଛେନାର କ୍ୱାଲିଟି କେମିତିଆ ଆଉ କେଉଁ ଭଳିଆ ଆପଣଙ୍କର ମଏଶ୍ଚର ଅଛି। ଯଦି ପୁରା ଶୁଖିଲା ହେଇଯିବ ନା, ତ ହାଲକା 1-2 ଚାମଚ ଆ ଦେହରେ ପାଣି ଆଡ଼୍ କରିନେବେ ଆପଣ, ଯଦି ପୁରା ଆପଣଙ୍କର ଛେନା ପୁରା ଟାଇଟ୍ ହେଇଥିବ ଆଉ ଶୁଖିଲା ହେଇଯାଇଥିବ। ଏଇଠି ଦେଖନ୍ତୁ, ମୁଁ ଘଷି ଘଷିକି ଆପଣଙ୍କୁ ଦେଖାଉଛି। ଏଇଭଳିଆ ବଡ଼ ପାତ୍ର ନେଇ ନେବେ ତ ସୁବିଧା ହେବ। ତ ଟୋଟାଲ୍ ଆମକୁ ଲାଗିଯିବ 8ରୁ 10 ମିନିଟ୍। ଏଇଠି ଦେଖନ୍ତୁ, ହାଲକା ହାଲକା ଆମର ନା ଘିଅ ରିଲିଜ୍ ହେବା ଷ୍ଟାର୍ଟ ହେବ। ଯେମିତି ଘିଅ ରିଲିଜ୍ ହେବ ନା, ସେତେବେଳେ ନା ଯେତେବେଳେ ଆପଣ ଆର ବଲ୍ସ ବନେଇବେ ନା, ପୁରା ସ୍ମୁଥ୍ ହେଇଯିବ। ଏଇ ବଲ୍ସ ଗୁଡ଼ା, ଛେନା ବଲ୍ସ ଗୁଡ଼ା ପୁରା ସ୍ମୁଥ୍ ହେଇଯିବ। ଚେକ୍ କରିବା ପାଇଁ କ'ଣ କରିବାକୁ ଅଛି? ସବୁଠୁ ପ୍ରଥମ ଅଳ୍ପ ଏଠି ମିକ୍ସଚର୍ ନେବାକୁ ଅଛି। ଆର ଏମିତି ବଲ୍ସ ବନେଇ ନେବେ। ଯଦି ବଲ୍ସ ପୁରା କ୍ରାକ୍ ଫ୍ରି ହେଉଥିବ, ତାହେଲେ ଆପଣଙ୍କ ରସଗୋଲା ବନେଇବା ପାଇଁ ଛେନା ମିକ୍ସଚର୍ ରେଡ଼ି। ମୋର ଏଇଠି ହେଇନଥିଲା, ତାହେଲେ ମୁଁ ଆଉ ଗୋଟେ ମିନିଟ୍ ତାକୁ ଆହୁରି ଚକଟିନି। ଏବେ ଆର ବଲ୍ସ ବନେଇ ନେବା। ଦେଖନ୍ତୁ, ବଲ୍ସ ପୁରା ଏକଦମ ପ୍ଲେନ୍ ଆସିଲାଣି। ତ ଏବେ କ'ଣ କରିବାକୁ ଅଛି? ଏବେ ବଲ୍ସ ବନେଇ ନେବାକୁ ଅଛି। ମନେ ରଖନ୍ତୁ, ଯେତେ ବଡ଼ ସାଇଜ୍ ବନେଇବେ ନା, କୁକ୍ କଲା ସମୟରେ ତା ଡବଲ୍ ସାଇଜ୍ ଆମର ରସଗୋଲା ତିଆରି ହେବ। ତ ଏଇଠି ମୁଁ ଛୋଟ ସାଇଜ୍ର ବନାଉଛି, ତ ଇଏ ନିଜ ସାଇଜ୍ର ଏକଦମ ଡବଲ୍ ହେଇଯିବ। ଯେମିତି ଦୋକାନର ଯେଉଁ ସାଇଜ୍ ଥାଏ ନର୍ମାଲ୍, ସେଇ ସାଇଜ୍ର ବନେଇ ନେଉଛି। ଏଇଠି ଦେଖନ୍ତୁ, ସବୁ ପୋର୍ସନ୍ ଡିଭାଇଡ଼ କରିନେଇଛି। ଏବେ ଚାଲନ୍ତୁ ବନେଇ ନେବା ଚିନି ଶିରା। ଚିନି ଶିରା ବନେଇବା ପାଇଁ ମୁଁ ଏଠି 1 କପ୍ ଚିନି ନେଇଛି ଆଉ ଏଠି ନେଇଛି ମୁଁ ଏଠି ଟୋଟାଲ୍ କପ୍ 3ଟା ପାଣି। ମାନେ 1 କପ୍ ଚିନି ପାଇଁ ଏଠି ମୁଁ 3 କପ୍ ପାଣି ନେଇଛି। ଏବେ ଆ ଦେହରେ ପକାଇ ନେବା ଛେଚା ହେଇଥିବା ଅଳେଇଚ। ଅଳେଇଚ ଜାଗାରେ ଆପଣ କେଶର ବି ପକାଇ ପାରିବେ, ନହେଲେ କେୱଡ଼ା ଜଳ ବି ପକାଇ ପାରିବେ। ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଆମକୁ ଛାଡ଼ିଦେବାକୁ ଅଛି। ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମକୁ ଯେମିତି ପାଣି ଫୁଟି ଆସିବା ଷ୍ଟାର୍ଟ ହେବ ନା, ପୁରା ଏକଦମ ଗପ ଗପ ହେଇକି ପଡ଼ୁଥିବ, ଆମ ବଲ୍ସ ଆମେ ପକାଇଦେବା।
କେବେ ବି ଥଣ୍ଡା ପାଣିରେ ବଲ୍ସ ପକାଇବେନି, ନହେଲେ ଆପଣଙ୍କର ଛେନା ନା ପୁରା ଫିଟିଯିବ ଆଉ ପୁରା ଫିଟିକି ପୁରା ଛେନା ପାଣି ପାଣିରେ ହେଇଯିବ। ତ ପୁରା ଏକଦମ ଫୁଟୁଥିବ ପାଣି, ସେଇ ସମୟରେ ପକାଇଦେବେ। ଏବେ 7 ମିନିଟ୍ ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କୁକ୍ କରିନେବାକୁ ଅଛି। ଏଇଠି ଦେଖନ୍ତୁ, ପ୍ରାୟ 5 ମିନିଟ୍ ଉପରେ ହେଇଗଲାଣି। ଛେନା ବଲ୍ସ ଦେଖୁଛନ୍ତି ନା, ନିଜ ସାଇଜ୍ ଡବଲ୍ ହେଇଗଲାଣି। ଏବେ କ'ଣ କରିବାକୁ ଅଛି? ଏବେ ଢାଙ୍କି ନେବାକୁ ଅଛି। ଢାଙ୍କିକି ଆମକୁ ଆହୁରି 7ରୁ 8 ମିନିଟ୍ କୁକ୍ କରିନେବାକୁ ଅଛି। ଟୋଟାଲ୍ ଆଗେ ଆମେ ବିନା ଢାଙ୍କିକି 7 ମିନିଟ୍ କୁକ୍ କରିଥିଲେ, ଫିର୍ ଢାଙ୍କିକି ଆମେ 7 ମିନିଟ୍ କୁକ୍ କରିଥିଲେ। ଆମ ଛେନା ରସଗୋଲା ହେଇଛି କି ନାହିଁ ଚେକ୍ କରିବା ପାଇଁ ଆମେ ଗୋଟେ ରସଗୋଲା ନେବା। ଗୋଟେ ରସଗୋଲାକୁ ଗୋଟେ ତାଟିଆରେ ମୁଁ ପାଣି ନେଇଥିଲି, ମାନେ ନର୍ମାଲ୍ ରୁମ୍ ଟେମ୍ପରେଚର୍ ପାଣି ନେଇଥିଲି, ତା ଦେହରେ ପକାଇଥିଲି। ଯଦି ରସଗୋଲା ତା ତଳରେ ବସିଯିବ, ମାନେ ଆପଣଙ୍କ ରସଗୋଲା ହେଇଯାଇଛି। ଏଇଠି ଦେଖନ୍ତୁ, ରସଗୋଲା ବସିଯାଇଛି, ମାନେ ରସଗୋଲା ହେଇଯାଇଛି। ଫ୍ଲେମ୍ ବନ୍ଦ କରିନେବାକୁ ଅଛି। ବନ୍ଦ କରିକି ଆପଣ ଆକୁ ଗରମା ଗରମ ବି ଏନ୍ଜୟ କରିପାରିବେ, ନହେଲେ ଥଣ୍ଡା ବି ଏନ୍ଜୟ କରିପାରିବେ। ଏଇ ରସଗୋଲାକୁ ଆରାମରେ 5ରୁ 6 ଦିନ ରଖିକି ଖାଇପାରିବେ, ଏନ୍ଜୟ କରିପାରିବେ। ଏ ଦେଖନ୍ତୁ, ପୁରା ଜୁସି ହେଇଥିଲା, ପୁରା ସଫ୍ଟ ହେଇଥିଲା। ମୁଁ ଆପଣଙ୍କୁ ଗୋଟେ ଛିଣ୍ଡେଇକି ଦେଖାଉଛି, ପୁରା ସ୍ପଞ୍ଜି ହେଇଛି ନା ଏ ରସଗୋଲା? ଦେଖନ୍ତୁ, ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଫଲୋ କରନ୍ତୁ। ବିନା କର୍ଣ୍ଣଫ୍ଲାୱାର, ବିନା ମଇଦାରେ ତିଆରି ହେଇଛି। ଯଦି ଭିଡ଼ିଓ ପସନ୍ଦ ଆସିବ ନା, ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।